ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ ବହୁ ଦୃଶ୍ୟ ଦେଖୁଥିବେ, ଯାହା ବହୁ ଉନ୍ନତି ଏବଂ ଉନ୍ନତିମୂଳକ କାର୍ଯ୍ୟର ଦୃଶ୍ୟ। ତେବେ ଆପଣମାନେ ହିଁ ନିଜେ ବିଚାର କରନ୍ତୁ, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦୃଶ୍ୟ ପ୍ରକୃତରେ ତାହା ଉନ୍ନତି ନା ରାଜନୀତି? ଦର୍ଶକ ବନ୍ଧୁ, କେବଳ ଆମେ କହୁନାହୁଁ, ଉନ୍ନତିର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି, ଯାହା ଏ ହାଡ଼ଭଙ୍ଗା ଶୀତରେ ମଧ୍ୟ ଭାସୁଛି ସାରା ପୌରପାଳିକାର ୬ ନମ୍ବର ୱାର୍ଡ। ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେ ସଡ଼କ ଉପରେ ନର୍ଦ୍ଦମା ଅଳିଆ ପାଣି ଆସିଲା କେଉଁଠୁ? ହଁ ଆଜ୍ଞା, ଏ ହେଉଛି ସୋର ମ୍ୟୁନିସିପାଲିଟିର ଉନ୍ନତିର ଦୃଶ୍ୟ। ଆଜିକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏପରି ଜଟିଳ ପରିସ୍ଥିତିରେ ୬ ନମ୍ବର ୱାର୍ଡ ପଡ଼ି ରହିଛି। କିନ୍ତୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଚୁପଚାପ ଥିବାବେଳେ ସୋରର ରାଜନୀତିଜ୍ଞମାନେ ଘୋର ନିଦ୍ରାରେ ଥିବାର ଦେଖିବାକୁ ମିଳିଛି ଏବଂ ଯେଉଁଠି ମୁଖ୍ୟ ସମସ୍ୟା ତାକୁ ଅଣଦେଖା କରୁଥିବା ସ୍ପଷ୍ଟ ଭାବେ ଜଣାପଡ଼ିଛି। ବଡ଼ ଲଜ୍ଜାର ବିଷୟ ଯେ ସୋର ମ୍ୟୁନିସିପାଲିଟି ୬ ନମ୍ବର ୱାର୍ଡରେ ନାଳ ଥାଇ ମଧ୍ୟ ଏପରି ପରିସ୍ଥିତି, ଯାହା ଅତ୍ୟନ୍ତ ଲଜ୍ଜା ଏବଂ ନିନ୍ଦାର ବିଷୟ। ଘଟଣାରୁ ସ୍ପଷ୍ଟ ଯେ ନାଳ ଦେଇ ନିଷ୍କାସନ ହେଉଥିବା ପାଣି ଆଜିକୁ ପ୍ରାୟ 15 ବର୍ଷ ସ୍ଥାନୀୟ ଲୋକମାନଙ୍କ ନିଜ ବ୍ୟକ୍ତିତ୍ୱ ଜାଗା ଦେଇ ନିଷ୍କାସନ ହେଉଥିବା ବେଳେ 2 ଦିନରୁ ଜାଗା ମାଲିକ ନିଜ ବ୍ୟକ୍ତିତ୍ୱ ଜାଗାରେ ମାଟି ପକାଇ ନାଳ ପାଣି ନିଷ୍କାସନକୁ ବନ୍ଦ କରିବାର ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ନିନ୍ଦା ପ୍ରକାଶ ପାଇଛି। ତେବେ ଦେଖାଯାଉ ଜନତାଙ୍କ ସମସ୍ୟା ଦୂର ହେଉଛି ନା ଉନ୍ନତି ନାଁରେ ରାଜନୀତି ହେଉଛି, ତାହା ଦେଖିବାକୁ ବାକି ରହିଲା। ପ୍ରତ୍ୟେକ ନିର୍ବାଚନ ବେଳେ ରାଜନୀତିଜ୍ଞମାନେ ଏହି ଜଟିଳ ସମସ୍ୟାର ସମାଧାନ ନକରି ବାରମ୍ବାର କୁରାଜନୀତି କରୁଥିବାରୁ ଜନତାଙ୍କ ମୁଖରୁ ପ୍ରକାଶ ପାଇଛି। ବିଧାୟକ ମହୋଦୟ ଏହି ସମସ୍ୟାଟିକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ଅଧ୍ୟକ୍ଷ ମହାଶୟ ଆଜିକୁ ପ୍ରାୟ ଦେଢ଼ ବର୍ଷରୁ ସମଗ୍ର ସୋରର ଡ୍ରେନେଜ ବ୍ୟବସ୍ଥାର ଇଞ୍ଜିନିୟରିଂ ପ୍ଲାନିଂ ଚାଲିଛି ବୋଲି କହି ନିରବଦ୍ରଷ୍ଟା ସାଜିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି ଏବଂ ତତ୍ସହ ସୋର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମହୋଦୟଙ୍କୁ ବିପୁଳ ପରିମାଣରେ ଭୋଟ ନ ଦେଇଥିବାରୁ ଜାଣି ଜାଣି ଅଧ୍ୟକ୍ଷ ମହୋଦୟ ଅଣଦେଖା କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମୁଖପାତ୍ରରୁ ପ୍ରକାଶ କରିବା ସହିତ ନିନ୍ଦା ପ୍ରକାଶ କରିଛନ୍ତି। ସୋରରୁ ଏମଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ ଦେଲେ।
ଶେଖ ମୁସ୍ତାକ ମହମ୍ମଦ, ୬ ନମ୍ବର ୱାର୍ଡ ବାସିନ୍ଦା।
ତ ବର୍ତ୍ତମାନ ଯେଉଁ ଆପଣଙ୍କ ଜାଗା ଦେଇ ଜଳ ନିଷ୍କାସନ ହେଉଥିଲା, ନର୍ଦ୍ଦମା ପାଣି ଯାଉଥିଲା, ତ ବର୍ତ୍ତମାନ ଆପଣ ମାଟି ପକାଇ ବନ୍ଦ କରିଛନ୍ତି। ତ ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ କି ଆପଣ ଠିକ୍ କଲେ ନା କ'ଣ?
ଆମେ ବି ଦେଖିଛୁ ଆମ ବାପ ଦାଦା ଅମଳରୁ ଆମ ବାଟ ଦେଇକି ପାଣି ଯାଉଥିଲା, କିନ୍ତୁ ସେଟା ଏବାଟେ ଯାଇକି ଏଟା କଲେଜ ଛକରୁ ପାଣି ଆସେ। କଲେଜ ଛକରୁ ଏ ସାରା ମହଲାର ପାଣିଟା ଆପଣ ଏ ବାଟେ ଯାଇ ଏଟା ହେଉଛି ପୁରୁଣା ସିନେମା ହଲ୍ ଦେଇକି ଏଟା ନିଷ୍କାସନ ହୋଇଥାଏ। କିନ୍ତୁ ଏଟା ଉତ୍କଟ ସମସ୍ୟା ସୃଷ୍ଟି ହେଇଛି 10 ବର୍ଷ ହେଲା। ଏ 10 ବର୍ଷ ହେଲା ପଛପଟୁ ସମସ୍ତ ଲୋକ ପାଣି ମାନେ ରାସ୍ତା ଅବରୋଧ କରିଦେବାରୁ ପାଣି ଆମ ଘରକୁ 10 ବର୍ଷ ହେଲା ପ୍ରବେଶ କରୁଛି, ଯାହାଦ୍ୱାରା ମୋ ଦାଦା ଗୋଟେ କ୍ୟାନ୍ସରରେ ମଧ୍ୟ ମରିଗଲେ। ବର୍ତ୍ତମାନ ଖୁଡ଼ି ମାନେ ଷ୍ଟୋନ୍ ରୋଗରେ ପୀଡ଼ିତ, ଭାଇ ଜଣେ ଆପଣଙ୍କର ଶ୍ୱାସ ରୋଗରେ ପୀଡ଼ିତ। ତେଣୁ ବାଧ୍ୟ ଯେତେବେଳେ ଆମକୁ 10 ବର୍ଷ ହେଲା ବାରମ୍ବାର ପ୍ରଶାସନକୁ ଦୌଡ଼ି ଦୌଡ଼ିକି ନିଆନ୍ତ ହେଲା ପରେ ଆମେ ବାଧ୍ୟ ହେଇକି ପ୍ରଶାସନକୁ ମାନେ ଏକାଠି କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କି ଆମ ଟୋଟାଲ ନର୍ଦ୍ଦମା ପାଣିଟା ଆମ ଘରେ ଭିତରେ ପ୍ରବେଶ କରୁଛୁ, ତାଙ୍କୁ ଦେଖାଇବା ପାଇଁ ଆମେ ଏଟାକୁ ବନ୍ଦ କରୁଛୁ। ଆମର କୌଣସି ଅଭିପ୍ରାୟ ନାହିଁ ଯେ ରାସ୍ତାରେ ପାଣିଟା ବନ୍ଦ କରିବା ପାଇଁ। ଆମେ ଜାଗା କିଣିକି ମଧ୍ୟ 750 ବର୍ଗ କଡ଼ି ଜମି କିଣିଛୁ ରାସ୍ତା ଦେବା ପାଇଁ। ଆମେ ଚାହୁଁନାହୁଁ କି ପାଣି ଅବରୋଧ କରି କାହାର ଅନିଷ୍ଟ କରିବା ପାଇଁ, ଆମେ ଭଲ ପାଇଁ କରୁଛୁ। କିନ୍ତୁ ସେମାନେ ଦେଖନ୍ତୁ, ପ୍ରଶାସନ ଦେଖୁ, କାରଣ ବାରମ୍ବାର ଗଲା ପରେ ମଧ୍ୟ, ବାରମ୍ବାର ପ୍ରଶାସନକୁ ତାଗିଦ କଲା ପରେ ମଧ୍ୟ ସେ କୌଣସି ପ୍ରକାର ଏଥିରେ ମାନେ ହସ୍ତକ୍ଷେପ କରୁନାହାନ୍ତି। କିମ୍ବା କାଲିଠାରୁ ଏଇ ଜିନିଷଟା ହେଲା, ବଟ୍ କାଲିଠାରୁ ବି କିଏ ଆସିବାକୁ ଏଠି ପସନ୍ଦ କରୁନାହାନ୍ତି କି ଆମେ ଏଠି ଯାଇକି ଜିନିଷଟା କ'ଣ ହେଇଛି ଦେଖିବା ପାଇଁ ମଧ୍ୟ ସେମାନେ ଆସିବାକୁ କୁଣ୍ଠାବୋଧ କରୁଛନ୍ତି।
ତ ବର୍ତ୍ତମାନ ଆପଣ ମୁଖ୍ୟତଃ ଦାୟୀ କାହାକୁ କରୁଛନ୍ତି?
ପ୍ରଶାସନ ଚାହିଁଲେ ଏଟା ପ୍ରଶାସନ କାର୍ଯ୍ୟ କରିପାରିବ, କିନ୍ତୁ ପ୍ରଶାସନ ଚାହୁଁନାହିଁ କି ଏଟାକୁ ହସ୍ତକ୍ଷେପ କରିବା ପାଇଁ। ତାର କାହିଁକି ଚାହୁଁନାହିଁ ତ ଜାଣିଛି। 12 ବର୍ଷ ହେଲା ଆମେ ଶୁଣି ଆସୁଛୁ କି ମାଷ୍ଟର ପ୍ଲାନ୍ ହେଇଛି, ମାଷ୍ଟର ପ୍ଲାନ୍ ହେଇଛି, ମାଷ୍ଟର ପ୍ଲାନ୍ ସେ ଠିକାଦାର ବି ନେଇଥିଲା ବି ଶୁଣୁଛୁ, କିନ୍ତୁ କାମ ହେଉନାହିଁ। ତ କାହିଁ
ମାଷ୍ଟର ପ୍ଲାନ୍ଟା କିଏ କହୁଛନ୍ତି ହେଇଛି ବୋଲି?
ଆରେ MLA ବି କହୁଛନ୍ତି, ଆଉ ଆମର ଯିଏ ବର୍ତ୍ତମାନ ଅଛନ୍ତି ପରାଧ୍ୟକ୍ଷ, ମାନେ ପରାଧ୍ୟକ୍ଷ ଅଛନ୍ତି କି ଆପଣଙ୍କର କି ଆମର ମାଷ୍ଟର ପ୍ଲାନ୍ ହେଇଛି, ଏଟା ବହୁତ ଧର ମାନେ ୱାନ୍ ଫେଜ୍ରେ କାମ ସରିକି ସେକେଣ୍ଡ ଫେଜ୍ରେ କାମ ହେବ ଆରପଟେ, କିନ୍ତୁ ହ୍ୱାରେଜ୍ ଏଇଟା 3 10 ବର୍ଷ ହେଲା କୌଣସି ପ୍ରକାର କାମ ହେଇପାରୁନାହିଁ ଏପଟଟା।
ତାମାନେ ଆପଣ
ଏପଟେ ପୁଣି ଏପଟେ ସୁନ୍ନି କବରସ୍ଥାନଟାକୁ ମୁଖ୍ୟ ରାସ୍ତା, ପ୍ଲସ୍ ଏପଟେ ଗୋଟେ ମସଜିଦ୍ ବି ହେଲାଣି, ତଥାପି କାହାର କର୍ଣ୍ଣପାତ କରୁନାହାନ୍ତି କି ଏଟା ହୁଏତ ମାନେ ଶେଷ ମୁହୂର୍ତ୍ତ ଆପଣଙ୍କର ବିଜେଡ଼ି ସରକାର ମାନେ ଯେଉଁ ସମୟ, ସେଥିପାଇଁ ସେମାନେ ଇଲେକ୍ସନକୁ ଅପେକ୍ଷା କରିଛନ୍ତି, ବା ଏଟା ହେଉଛି ବିଜେପି ଗଭର୍ଣ୍ଣମେଣ୍ଟରେ ଯେତିକି ଆମର ଏତେ ତାଙ୍କୁ ଏତେ ଭୋଟ ଦେଉନାହିଁ, ସେଥିପାଇଁ ସେମାନେ ଆଉ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାଙ୍କ ବ୍ୟାପାରରେ ତାଙ୍କ, କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଆମେ କାହାରକୁ ଦୋଷାରୋପ କରୁନାହୁଁ।
ତାମାନେ
କିନ୍ତୁ ଆମେ ଯେତିକି ଜାଣୁଛୁ କି ଏଠି କାହାର କିଛି ମାନେ ଇଏ ନାହିଁ କି ଯେଉଁ ନାହିଁ କି ଏଠିକି ଆସିକି ଟିକେ ଦେଖିକି ତାର ୟାର ସମସ୍ୟାର ସମାଧାନ କରିବା ପାଇଁ କେହି ପ୍ରୟାସ କରୁନାହାନ୍ତି।
ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି ଯେ ପ୍ରଶାସନିକ ଅଧିକାରୀଙ୍କ ବାଦେ ଆପଣ ମଧ୍ୟ ନେତାଙ୍କୁ ମଧ୍ୟ ଦୋଷୀ ବୋଲି ସାବ୍ୟସ୍ତ କରୁଛନ୍ତି।
ନେତାଙ୍କୁ ମଧ୍ୟ, କିନ୍ତୁ କାହିଁକି ନା ଦୋଷ ଆମେ ସବୁ ନେତାଙ୍କ ପାଖକୁ ମଧ୍ୟ ଯାଇଛୁ, ସେମାନେ କେହି ବି ମଧ୍ୟ ଗୋଟେ ଖୋଲା ମନରେ ହୃଦୟରେ କି ସେମାନେ ଗୋଟେ ସାହାଯ୍ୟ ପାଇଁ ମଧ୍ୟ ହାତ ବଢ଼େଇ ନାହାନ୍ତି। ସେମାନେ କହନ୍ତି ଏଠିକି ଯାଅ, ସେଠିକି ଯାଅ, କିନ୍ତୁ ଆମର ଏଠି କରିବାର କିଛି କରିପାରିବାର ମାନେ ଇଏ ବି ନାହିଁ, ଆମେ କରିପାରିବୁ ନାହିଁ ବୋଲି ସ୍ପଷ୍ଟ ମୋତେ ମନା ବି କରୁଛନ୍ତି।
ତ ବର୍ତ୍ତମାନ ଆପଣମାନେ ଆଶାୟୀ ଅଛନ୍ତି କି ଏ ସମସ୍ୟାଟି ଦୂର ହେଇଯିବ ବୋଲି?
ଆଶା ତ ଅଛି, କିନ୍ତୁ ତଥାପି ମୋତେ କାହିଁକି ଲାଗୁନାହିଁ ଏତେ ଶୀଘ୍ର ସମସ୍ୟାଟା ସମାଧାନ ହେଇଯିବ। 24 ସମସ୍ୟାଟା ଏତେ ଶୀଘ୍ର ସମାଧାନ ହେଇଯିବ ବୋଲି ମୋତେ କାହିଁ ଆଶା ଲାଗୁନାହିଁ। କିନ୍ତୁ ଯଦି ସମସ୍ତେ ସଚେତନ ହେବେ, ନିଶ୍ଚିତ ଭାବରେ ଏଟା ଫଳପ୍ରଦ ହେବ ବୋଲି ମୋର ଆଶା।
ଆପଣ ପରିଚୟ ଦେଲେ।
ସୋରପୌରପାଳିକା ୱାର୍ଡ ନମ୍ବର 6ର ଆମେ ବସ୍ତି ବାସିନ୍ଦା ଅଟୁ।
ତ ବର୍ତ୍ତମାନ ଏ ଯେଉଁ ହାଡ଼ଭଙ୍ଗା ଶୀତରେ ଯେଉଁ ସମସ୍ୟାଟି ଉପୁଜିଛି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ହାଡ଼ଭଙ୍ଗା ଶୀତ ତ ସବୁଆଡ଼େ ଅଛି, କିନ୍ତୁ ଆମକୁ ଲାଗୁଛି କି ଆମ ଏଠି ବନ୍ୟା ବାତ୍ୟା ହେଇଯାଇଛି। କାରଣ ହେଲା ଏଇ ଯେଉଁ ଆମର ଦେଖୁଥିବେ ଯେ ସଡ଼କ, ଏଇଟା ହେଲା ଆମର ପାରମହଲା ପଠାଣ ମହଲା ଦେଇ ଆମର ହସ୍ପିଟାଲ ଯେ ଅଛି, ଆମର ମୁଖ୍ୟ ହସ୍ପିଟାଲକୁ ରାସ୍ତା, ମାନେ ମୁଖ୍ୟ ରାସ୍ତା, ଗାଁର ମୁଖ୍ୟ ରାସ୍ତା। ସବୁ ଲୋକ ବସ୍ତି ବାସିନ୍ଦା ଆମର ଯେ ମେନ୍ କରିକି ଆମର ମସଜିଦ୍ ଅଛି, ଏଠି ଗୋଟେ କବରସ୍ଥାନ ଅଛି। ଏଇ ରାସ୍ତା ଦେଇକି, ୟା ବିପରୀତ ରାସ୍ତା ବି ନାହିଁ, ଏଇ ରାସ୍ତା ଦେଇକି ଆମେ ସବୁ ଯିବା ଆସିବା କରୁ। କିନ୍ତୁ ଆଜିକା ଡେଟ୍ରେ ସବୁ ଯିବା ଆସିବା ବନ୍ଦ ଅଛି। ଆମେ ବସ୍ତି ବାସିନ୍ଦା ବହୁତ ସମ୍ମୁଖୀନ ହେଉଛୁ, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଏ ଯେଉଁ ସମସ୍ୟାଟି ରହିଛି, ଆଜକୁ କେତେ ଦିନ ହେଇଯିବ? ଏଭଳି ସମସ୍ୟା ଆପଣଙ୍କର ଆଜକୁ କେତେ ଦିନ ହେଇଯିବ ଏପରି ରହିଛି?
ଦେଖନ୍ତୁ, ଇଏ ସମସ୍ୟା ଏବେକା ନାହିଁ, ଇଏ ବିଗତ 20 ବର୍ଷ ହେଲା ଏ ସମସ୍ୟାରେ ଆମେ ସମ୍ମୁଖୀନ ହୋଇ ଆସୁଅଛୁ।
କ'ଣ ଆପଣଙ୍କ ବରିଷ୍ଠ ଅଧିକାରୀ, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ଜଣାଇଛନ୍ତି ବା
ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ମାନ୍ୟବର ବିଧାୟକକୁ ଜଣେଇଛୁ।
ତାଙ୍କର ଉତ୍ତର କ'ଣ ଥିଲା?
ସେ ଆସିଛନ୍ତି, ନିରୀକ୍ଷଣ ବି କରିଛନ୍ତି, କହିଛନ୍ତି କି ହଁ, ଆମେ ଏଇଟା ପ୍ଲାନ୍ରେ ରଖିଛୁ, କରେଇଦେବୁ, ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ। ତାପରେ ଆମେ ପୌରପାଳିକା ଅଧ୍ୟକ୍ଷକୁ ବି ଜଣେଇଛୁ। ସେ ବି ଅଧ୍ୟକ୍ଷ ମହୋଦୟ କହିଲେ କି ହଁ, ଆମେ ତ ଜାଣିଛୁ ସବୁକିଛି, ଆଉ ଆମେ ଏଇଟା ମ୍ୟୁନିସିପାଲିଟିର ମାଷ୍ଟର ପ୍ଲାନ୍ରେ ବି ଅଛି, ଆମେ ସେ ପ୍ଲାନ୍ର ଯୋଜନାରେ ଅଛି, ଆପଣଙ୍କର ଏ ସମସ୍ୟାର ଆମେ ସବୁଦିନ ସମାଧାନ ବହୁତ ଜଲ୍ଦି ଆମେ କରିଦେବୁ, ତ ଆପଣ ଟିକେ ଅପେକ୍ଷା କରନ୍ତୁ।
ଅଧ୍ୟକ୍ଷ ମହୋଦୟ କ'ଣ କହିଲେ?
ତ ଆଜିକା ଡେଟ୍ରେ କ'ଣ ହେଲା ନା, ଏଇ ଯେଉଁ ଡ୍ରେନେଜ୍ ଆଜି 20 ବର୍ଷ ହେଲା ଯେଉଁ ପାଣିଟା ପାସ୍ ହେଉଥିଲା ବା ଜଳଟା ଯେଉଁ ପାସ୍ ହେଉଥିଲା, ସେଇଟା ଗୋଟେ ବ୍ୟକ୍ତିଗତ ଆମର ଭାଇ ଅଛନ୍ତି, ତାଙ୍କ ବାଉଣ୍ଡ୍ରି ବା ତାଙ୍କ ଜାଗାରେ ପାସ୍ ହେଉଥିଲା। ତ ଆଜିକା ଡେଟ୍ରେ ସେ ସେଟାକୁ ଆବଦ୍ଧ କରିଦେଇଛନ୍ତି, ଯେଉଁଥିପାଇଁ ଆମ ମୁଖ୍ୟ ରାସ୍ତାଟା ପୁରା ଜଳମଗ୍ନ ହେଇସାରିଛି ଆଉ ଆମେ ଅସୁବିଧାର ପ୍ରବଳ ସମ୍ମୁଖୀନ ହେଉଛୁ।
ତ ବର୍ତ୍ତମାନ ଆପଣ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଦାୟୀ ଆମେ ମୁଖ୍ୟତଃ ଆମେ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଯେଉଁମାନେ ଆମର ନେତା ଅଛନ୍ତି, ଯେଉଁମାନେ ଆମର ମାନେ ଭଲ କରିବା ପାଇଁ ଆମକୁ ପ୍ରତିଜ୍ଞା ଦେଇଥିଲେ, ତ ସେଇମାନେ ଆଜିକୁ ଆମେ ଦାୟୀ କରିବୁ କି ସେଇମାନେ ଆମର ସମସ୍ୟାଟାକୁ ବୁଝନ୍ତୁ ଆଉ ସେଇମାନେ ଆମକୁ ସମାଧାନ କରିକି ଦିଅନ୍ତୁ। ଆଉ
କାରଣ ଆପଣ କ'ଣ ଆଶାୟୀ ଅଛନ୍ତି କି ଏ ଯେଉଁ ସମସ୍ୟାର ସମାଧାନ ହେଇଯିବ ବୋଲି?
ଦେଖନ୍ତୁ, ଆଶା ତ ଅଛି, ଆଶା ଅଛି କି ଆମର ସମସ୍ୟାର ସମାଧାନ ହେଇଯିବ। 20 ବର୍ଷ ହେଲା ଆମେ ଅପେକ୍ଷା କରିଛୁ, ଏଇ ଆଶା ଅଛି। ଆମେ ଏଇଟାକୁ ନେଇକି ଆମେ ପ୍ଲାନ୍ ବି କରିଛୁ କି ଆମେ ପୁଣି ଥରେ ବିଧାୟକ ଆଉ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପାଖକୁ ଯିବୁ। ଯଦି ସେ ନ ମାନିଲେ ତ ଆମର ପ୍ଲାନ୍ରେ ବି ଅଛି, ଆମେ ମ୍ୟୁନିସିପାଲିଟି ଘେରାଉ ବି କରିବୁ ୟା ପାଇଁ।
ତ ଯଦି ଆପଣ 20 ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି, କ'ଣ ଆଜିକା ଦିନରେ ଆପଣ କ'ଣ ଆଶାୟୀ ହେଇ ଅଛନ୍ତି କି ଚଳିତ ବର୍ଷରେ କ'ଣ ହେଇଯିବ?
ଦେଖନ୍ତୁ, ଆମେ ତ ଆଶା ରଖିବାକୁ ପଡ଼ିବ, ହେଲା, ଆଶା ଆମକୁ ରଖିବାକୁ ପଡ଼ିବ, ଯେହେତୁ ସେ ଆମର ନେତା, ଆମର ଭଲ ମନ୍ଦ ସେ ବୁଝୁଛନ୍ତି ଆଉ ଏଇଟା ବି ବୁଝିବେ ବୋଲି ଆମ ଆଶା ଅଛି ତାଙ୍କ ଉପରେ, ଆଉ ସେ ଏଇଟା କରିବେ ବୋଲି ବି ଆଶା ଅଛି।